MCQ question ଗୁଡ଼ିକ ଆଜି ଦେଖିବା ସାଇନ୍ସର। ଓକେ ପିଲାମାନେ, ତ ତମର ଆଗକୁ ଯେହେତୁ ଆସୁଛି କ'ଣ ନା ହାଫେଲି ଏକ୍ଜାମ ଆସୁଛି, ତ ସେଇ ହାଫେଲି ଏକ୍ଜାମ ପାଇଁ ସ୍ପେଶାଲ MCQ question ଗୁଡ଼ିକ ଦେଖିବା, ଯେଉଁଗୁଡ଼ିକ ତମ ପାଇଁ ବହୁତ ଇମ୍ପୋର୍ଟାନ୍ସ ଅଟେ। ତ ସେଥିପାଇଁ ଆଜି ଆମେ ଆସ ଦେଖିବା। ଓକେ, ତ ପିଲାମାନେ, ତା ପୂର୍ବରୁ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ କରିନାହ, ସେମାନେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ, ଯାହାଫଳରେ ଆମେ ଯାହା ବି ଅପଡେଟ୍ ଦେବା ତାର ନୋଟିଫିକେସନ ତୁମମାନଙ୍କ ପାଖରେ ଯାଇ ପହଞ୍ଚିବ। ଓକେ ପିଲାମାନେ, ଚାଲ ଡେରି ନ କରି ଆମେ ଷ୍ଟାର୍ଟ କରିବା। ପିଲାମାନେ, ସେ କହୁଛି ଲେଡ୍ ନାଇଟ୍ରେଟକୁ ଉତ୍ତପ୍ତ କଲେ ସୃଷ୍ଟି ହେଉଥିବା କଠିନ ଉତ୍ପାଦର ନାଁ କ'ଣ? ମନେ ରଖ ଯେ ଲେଡ୍ ନାଇଟ୍ରେଟକୁ ଯେତେବେଳେ ଆମେ ଉତ୍ତପ୍ତ କଲେ ସୃଷ୍ଟି ହେଉଥିବା ଯୋଉ କଠିନ ଉତ୍ପାଦର ନାଁ ହେଉଛି PbO, ବା ଯେଟାକୁ ତମେ କହୁଛ ଲେଡ୍ ଅକ୍ସାଇଡ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଆସି ଦେଖିବା। ସଂକ୍ଷାରଣ ହେତୁ ରୂପା ଉପରେ ସୃଷ୍ଟି ହେଉଥିବା କଳା ରଙ୍ଗର ଯୌଗିକ କଣ ଅଟେ? ପିଲାମାନେ, ସଂକ୍ଷାରଣ ହେତୁ ରୂପା ଉପରେ ଯୋଉ ସୃଷ୍ଟି ହେଉଥିବା କଳା ରଙ୍ଗର ଯୌଗିକ ହଉଛି Ag silver sulphide, ହେଲା Ag2SO4, ହେଲା ସିଲଭର ସଲଫାଇଡ। ଫେରସ୍ ସଲଫେଟ କୁ ଉତ୍ତପ୍ତ କଲେ କେଉଁ ଗନ୍ଧ ଉତ୍ପନ୍ନ ହୁଏ? ଜଳନ୍ତା ଗନ୍ଧକ ଯେମିତି ସେଇଭଳିଆ ହିଁ ଉତ୍ପନ୍ନ ହୁଏ। ଓକେ, କେଉଁ ପ୍ରତିକ୍ରିୟା ଆଲୋକ ରୂପରେ ଶକ୍ତି ଗ୍ରହଣ କରେ? କୋଉ ପ୍ରକ୍ରିୟାରେ? ବିଘଟନ, ହେଲା ଏଟା ବିଘଗନ ହବନି, ବିଘଟନ। ବିଘଟନ ପ୍ରତିକ୍ରିୟାରେ ଆଲୋକ ରୂପରେ ଶକ୍ତି ନିର୍ଗତ ହୁଏ, ହେଲା। ଯେମିତି ଧର କ୍ୟାଲସିୟମ କାର୍ବୋନେଟକୁ ଆମେ କଣ କରିବା ନା ଭାଙ୍ଗିବା, ତମର ମିଳିବ CaO plus CO2, ହେଲା। ଏଠି ତମର ତାପ ସୃଷ୍ଟି ହୁଏ। ତୈଳ ଓ ଚର୍ବି ଜାତୀୟ ଖାଦ୍ୟର ଜାରଣକୁ କଣ କୁହାଯାଏ? ସଢ଼ାବସ୍ଥା, ହେଲା। ଯେଟା ତେଲ ଆଉ ଚର୍ବି ଜାତୀୟ ଖାଦ୍ୟର ଯୋଉ ଜାରଣ ହେଇଯାଏ ତାକୁ କୁହାଯାଏ କଣ ନା ସଢ଼ାବସ୍ଥା। ମନେ ରଖିବ। କେଉଁ ସ୍ପେଶାଲ MCQ ପିଲାମାନେ, ଏଗୁଡ଼ିକ ଆ ଭିତରୁ କ୍ୱେଶ୍ଚନର ଆନ୍ସର ଗୁଡ଼ିକ ଆସିପାରେ, ତେଣୁ ଭଲିକି ଏଗୁଡ଼ାକ ଟିକେ ପ୍ରାକ୍ଟିସ କରିଦବ। କେଉଁ ପ୍ରତିକ୍ରିୟାରେ ଏକା ସାଙ୍ଗରେ ଜାରଣ ଆଉ ବିଜାରଣ ଘଟିଥାଏ? କୋଉ ପ୍ରକ୍ରିୟାରେ ଏକା ସାଙ୍ଗରେ ଜାରଣ ଆଉ ବିଜାରଣ ହେଇଥାଏ ରେ? ବିଜାରଣ ଜାରଣ, ବିଜାରଣ ଜାରଣରେ ଏକା ସାଙ୍ଗରେ ଜାରଣ ଆଉ ବିଜାରଣ ହେଇଥାଏ। କଳଙ୍କିର ରାସାୟନିକ ନାମ ଆଇରନ୍ ଅକ୍ସାଇଡ, ହେଲା, ଯେଟା ତମେ କହୁଛ Fe2O3, iron oxide. ଠିକ ଅଛି, କଳଙ୍କିର ରାସାୟନିକ ନାମ କଣ ନା ଆଇରନ୍ ଅକ୍ସାଇଡ। 8 ନମ୍ବର କ୍ୱେଶ୍ଚନ ଆସି ଦେଖିବା। କାନ୍ଥ ଧଉଳେଇବା ପାଇଁ କେଉଁ ଯୌଗିକକୁ ବ୍ୟବହାର କରାଯାଏ? ହେଲା, କାନ୍ଥ ଧଉଳେଇବା ପାଇଁ କ୍ୟାଲସିୟମ ହାଇଡ୍ରୋକ୍ସାଇଡ, ହେଲା, ଯେଟାକୁ ତମେ କହୁଛ ସମିତ ଚୂନ, ସମିତ ଚୂନ ଯେଟାକୁ କହୁଛ, ହେଲା, ତାକୁ କାନ୍ଥ ଧଉଳେଇବା ପାଇଁ ବ୍ୟବହାର କରାଯାଏ, ହେଲା। କାହିଁକିନା CaOH ର whole 2 plus CO2 give rise to calcium carbonate. Calcium carbonate ର ଗୋଟେ ଧଳା ରଙ୍ଗର ଆସ୍ତରଣ ସୃଷ୍ଟି ହୁଏ, ହେଲା, ସେଇଟାକୁ ତମର ବ୍ୟବହାର କରାଯାଏ ଯୋଉ ସମିତ ଚୂନକୁ। କପର ଉପରେ କଳା ରଙ୍ଗର ସ୍ତରଟିର ନାମ କଣ? କପର ଉପରେ ଯୋଉ କଳା ଆସ୍ତରଣ ଯୋଉ ସୃଷ୍ଟି ହୁଏ ତାକୁ କୁହାଯାଏ କପର ଅକ୍ସାଇଡ, CuO, ଯେଟାକୁ ତମେ କହୁଛ କପର ଅକ୍ସାଇଡ। ଠିକ ଅଛି, ତାପରେ କହୁଛି 10 ନମ୍ବର, କେଉଁ ପ୍ରତିକ୍ରିୟାରେ ଅକ୍ସିଜେନ ଯୋଗ କରାଯାଏ? ଅକ୍ସିଜେନ କୋଉଥିରେ ଯୋଗ କରାଯାଏ ରେ? ଜାରଣ, ହେଲା। ବିଜାରଣର ତମର ହାଇଡ୍ରୋଜେନ ଯୋଗ କରାଯାଏ, ବିଜାରଣର ହାଇଡ୍ରୋଜେନ ଯୋଗ କରାଯାଏ, ଜାରଣର ତମର ଅକ୍ସିଜେନ ଯୋଗ କରାଯାଏ, ମନରେ ରଖିବ। ଠିକ ଅଛି, କେଉଁ ପ୍ରତିକ୍ରିୟାରେ ହାଇଡ୍ରୋଜେନ ଯୋଗ କରାଯାଏ? ବିଜାରଣ, ଏବେ କହିକି ଆଇଲି। ଲେଡ୍ ନାଇଟ୍ରେଟ କୁ 12 ନମ୍ବର କ୍ୱେଶ୍ଚନ ଦେଖ, ଲେଡ୍ ନାଇଟ୍ରେଟ କୁ ଉତ୍ତପ୍ତ କଲେ ଯୋଉ ବାଦାମୀ ରଙ୍ଗର ଗ୍ୟାସ ଉତ୍ପନ୍ନ ହୁଏ ତାର ନାମ କଣ? ହେଲା, ଲେଡ୍ ନାଇଟ୍ରେଟ କୁ ଯେତେବେଳେ ଆମେ ଉତ୍ତପ୍ତ କରୁଛେ ବାଦାମୀ ରଙ୍ଗର ଯୋଉ ଗ୍ୟାସଟି ଉତ୍ପନ୍ନ ହୁଏ ତାର ନାମ ହଉଛି କଣ? ନାଇଟ୍ରୋଜେନ ଡାଇଅକ୍ସାଇଡ, NO2, ଯେଟାକୁ ତମେ କହୁଛ, ହେଲା, ନାଇଟ୍ରୋଜେନ ଡାଇଅକ୍ସାଇଡ। ଠିକ ଅଛି, ବୈଦ୍ୟୁତିକ ବିଘଟନ ପ୍ରକ୍ରିୟା କାହାକୁ କୁହାଯାଏ? କୁହ, ବୈଦ୍ୟୁତିକ ବିଘଟନ ପ୍ରକ୍ରିୟା କାହାକୁ କୁହାଯାଏ? ନା ଯେତେବେଳେ ଆମେ କୌଣସି ଜଳର, ହେଲା, ଯେତେବେଳେ ବିଦ୍ୟୁତ ବିଶ୍ଳେଷଣ କରୁଛେ, ଜଳର ଯେତେବେଳେ ବିଦ୍ୟୁତ ବିଶ୍ଳେଷଣ ଯେତେବେଳେ ହଉଛି ସେତେବେଳେ ତମର ହାଇଡ୍ରୋଜେନ ଆଉ ଅକ୍ସିଜେନ ଯୋଉ ନିର୍ଗତ ହୁଏ ତାକୁ କୁହାଯାଏ ବୈଦ୍ୟୁତିକ ବିଘଟନ ପ୍ରକ୍ରିୟା। ଠିକ ଅଛି, ଜଳର ଯେତେବେଳେ ବିଘଟନ ପ୍ରତିକ୍ରିୟା ଯେତେବେଳେ ହୁଏ ସେତେବେଳେ ତମର କଣ ହୁଏ ନା ହାଇଡ୍ରୋଜେନ ଅକ୍ସିଜେନ ଯୋଉ ନିର୍ଗତ ହେଇଯାଏ ତ ତାକେ କୁହାଯାଏ ବୈଦ୍ୟୁତିକ ବିଘଟନ ପ୍ରକ୍ରିୟା। ସେମିତି ସଢ଼ା ଅବସ୍ଥା କଣ ନା ଧର କୌଣସି ଗୋଟେ ଖାଦ୍ୟ ବା ଚର୍ବି ତେଲ ଜାତୀୟ ଜିନିଷ ଗୁଡ଼ିକ ଯଦି ବହୁତ ଦିନ ଧରି ଯଦି ରହିଯାଇଥାଏ, ସେଟା ଯଦି ବାୟୁ ସଂସ୍ପର୍ଶରେ ଆସିକି ଜାରିତ ହେଇଗଲା ତେବେ ତା ଫଳରେ ତାର ଗନ୍ଧ ଆଉ ସ୍ୱାଦଟା ବଦଳି ଯାଇଥାଏ।
ତେଣୁ ସେଇଥିପାଇଁ ସେଇ ଅବସ୍ଥାଟାକୁ ଆମେ କଣ କହୁ ନା ସଢ଼ାବସ୍ଥା ବୋଲି କହିଥାଉ। ହେଲା, ଧାତୁ ଅମ୍ଳରୁ କଣ ଅପସାରଣ କରେ ନା ଧାତୁଟା ଅମ୍ଳରୁ ହାଇଡ୍ରୋଜେନ ଅପସାରଣ କରେ। ଠିକ ଅଛି, ଧାତୁ ଅମ୍ଳରୁ କଣ ଅପସାରଣ କରେ? ହାଇଡ୍ରୋଜେନ ଅପସାରଣ କରିଥାଏ। ଠିକ ଅଛି। ସୋଡିୟମ ହାଇଡ୍ରୋକ୍ସାଇଡ ଦ୍ରବଣରେ ବା ଯେଇଟାକୁ ତମେ କହୁଛ NaOH, ହେଲା, ସୋଡିୟମ ହାଇଡ୍ରୋକ୍ସାଇଡ ଦ୍ରବଣରେ ଲିଟମସ୍ ଦ୍ରବଣର ରଙ୍ଗ କିପରି ହେଇଥାଏ? ନୀଳ ହବ। କାହିଁକି ନା ସୋଡିୟମ ହାଇଡ୍ରୋକ୍ସାଇଡ ଯେହେତୁ ଗୋଟେ କ୍ଷାରଟେ ନାଇଁ, ଏଟା ଯେହେତୁ ଗୋଟେ କ୍ଷାରଟେ, ଇଏ OH- ଆୟନ ଦେଇଥିବା ହେତୁ ଇଏ ଗୋଟେ ହଉଛି କ୍ଷାର। କ୍ଷାର କଣ କରେ ନା କୋଉ କଲରକୁ କୋଉ କଲରରେ ପରିଣତ କରେ ରେ? ନା ତମର ନା ହଉଛି ଲାଲକୁ ନୀଳ କରିଦେଇଥାଏ। ହେଲା, ତେଣୁ ଏଟା ହଉଛି ଗୋଟେ କ୍ଷାରଟେ, ହେଲା, ନୀଳ ରଙ୍ଗ କରିଦିଏ। ପିଜୁଳିରେ କେଉଁ ଅମ୍ଳ ଥାଏ? କିଏ କହିବ? ଏଟା ସେକେଣ୍ଡ ଚାପ୍ଟର ଆମେ ଦେଖୁଛେ। ହେଲା, ପିଜୁଳିର କେଉଁ ଅମ୍ଳ ଥାଏ? ପିଜୁଳିରେ ତମର ଆକ୍ସାଲିକ ଏସିଡ ଥାଏ। ହେଲା, ଆକ୍ସାଲିକ ଏସିଡ ଥାଏ ପିଜୁଳିରେ। ପ୍ରତି ଅମ୍ଳ କାହାକୁ ପ୍ରଶମନ କରେ ନା କ୍ଷାରକୁ। ଧର ଏସିଡ ଅଛି, ତା ସାଙ୍ଗରେ ଆମେ ଯଦି ବେସ୍ ଯଦି ୟୁଜ କରିଦବା ତାହେଲେ ସେ ତମର ଗୋଟେ ସଲ୍ଟରେ ପରିଣତ ହେଇଯିବ, ମାନେ ଲବଣରେ ପରିଣତ ହେଇଯିବ। ତା ସହିତ ତମର ତାପ ଉତ୍ପନ୍ନ କରେ, ମାନେ ଜଳଟା ଯୋଉ ମିଳେ ସେଟା ହଉଛି ତାପ ଉତ୍ପତ୍ତି ପ୍ରକ୍ରିୟା ଅଟେ। ଗାଢ ସୋଡିୟମ ହାଇଡ୍ରୋକ୍ସାଇଡ କୁ ଫେନୋଲାଫ୍ଥାଲିନ ଦ୍ରବଣରେ ଯଦି ମିଶେଇବା ତାର ରଙ୍ଗ କଣ ହେଇଯିବ ନା ଯୋଉଟା ବର୍ଣ୍ଣହୀନ ଥିବ ସେଟା ତମର ଗୋଲାପୀ କଲରର ହେଇଯିବ। ଠିକ ଅଛି, ନେକ୍ସଟ MCQ ଦେଖିବା। ଖାଇବା ପୂର୍ବରୁ ପାଟିର ଲାଳରେ pH କେତେ ଥାଏ? ଏଟା ପଡେ ସବୁବେଳେ। ଖାଇବା ପୂର୍ବରୁ, ଯେହେତୁ ଖାଇବା ପୂର୍ବରୁ ପାଟିର pH ରଙ୍ଗଟା କଣ ଥାଏ ନା ସବୁଜ ଥାଏ। ହେଲା, କଣ ଥାଏ? ସବୁଜ ଥାଏ। ଗୋଟେ ଧାତବ ଅକ୍ସାଇଡ ଅମ୍ଳ ସହ ରାସାୟନିକ ପ୍ରତିକ୍ରିୟା କଲେ କଣ ସୃଷ୍ଟି କରେ? ଧାତବ ଅକ୍ସାଇଡ ଯେତେବେଳେ ଅମ୍ଳ ସହ ପ୍ରତିକ୍ରିୟା କରିବ ସେତେବେଳେ ତମର ଗୋଟେ ଲବଣ ଆଉ ଜଳ ସୃଷ୍ଟି କରିବ। ହେଲା, ଗୋଟେ ଧାତବ ଅକ୍ସାଇଡ ର ନାଁ କୁହ। ଧର କହିଲେ ସୋଡିୟମ ଅକ୍ସାଇଡ, ହେଲା, ପ୍ଲସ ଅମ୍ଳ ସହିତ ଗୋଟେ ଧର ପ୍ରତିକ୍ରିୟା କଲେ HCl gas ସହିତ ପ୍ରତିକ୍ରିୟା କଲେ ଇଏ ତମର ହେଇଯିବ NaCl plus H2। ହେଲା, ଏଇ ଯୋଉ NaCl ଏଟା ଗୋଟେ ଲବଣଟା ଆଉ ଏଟା ଜଳ ତମର ସୃଷ୍ଟି ହେବ। ସବୁବେଳେ ମନେ ରଖିଥିବ ଯେ ଅମ୍ଳ ଆଉ କ୍ଷାର, ଅମ୍ଳ କ୍ଷାର, ଅମ୍ଳ କ୍ଷାର ପରସ୍ପର ସହିତ ମିଶିକି ଗୋଟେ ଲବଣ ସୃଷ୍ଟି କରିବ ଆଉ ଜଳ ସୃଷ୍ଟି କରିବ। କାଟାୟନ ଦ୍ରବଣର କେଉଁ ଗୁଣକୁ ଦର୍ଶାଏ? କାଟାୟନଟା ଅମ୍ଳୀୟ ଦ୍ରବଣକୁ ସୂଚାଇଥାଏ। ସବଳ କ୍ଷାର ଜଳରେ ଦ୍ରବୀଭୂତ ହୋଇ କଣ ଉତ୍ପନ୍ନ କରେ ନା ହାଇଡ୍ରୋକ୍ସାଇଡ ଆୟନ ଉତ୍ପନ୍ନ କରେ, OH- ଆୟନ। କାରଣ କ୍ଷାର ଗୁଡ଼ିକ ସବଳ, ଅମ୍ଳ ସବୁବେଳେ H+ ଦିଏ, ସବଳ କ୍ଷାର ଗୁଡ଼ିକ OH- ଆୟନ ଦେଇଥାଏ। ଠିକ ଅଛି, ନେକ୍ସଟ 24 ନମ୍ବର ଦେଖିବା। ଗୋଟେ ସବଳ ଅମ୍ଳ ଗୋଟେ ସବଳ କ୍ଷାରକରେ ପ୍ରସ୍ତୁତ ଲବଣର pH କେତେ ଅଟେ? ସବଳ ଅମ୍ଳ ଆଉ ସବଳ କ୍ଷାରକର ପ୍ରସ୍ତୁତ ଯୋଉ pH ହେଇଥାଏ ସେ କେତେ ଅଟେ? 7। ହେଲା, pH ର ଭ୍ୟାଲୁଟା 7 ହବ, ମନେ ରଖିବ, 7 is the right answer. ପାଚକ ରସର pH କେତେ? ପାଚକ ରସ ଯେଟାକୁ ତମେ କହୁଛ ଏଇ ଯୋଉ ହାଇଡ୍ରୋକ୍ଲୋରିକ ଏସିଡ ଯୋଉ ନିର୍ଗତ ହୁଏ ସେଇଟାର pH ହଉଛି 1.2। ଅମ୍ଳଟା ଯେ ଅମ୍ଳ ଆମେ ଜାଣିଛେ 7 ଠାରୁ କମ ହେଲେ ତାକୁ କହିବା ଅମ୍ଳ, 7 ଠାରୁ ଅଧିକ ହେଲେ ତାକୁ କହିବା କ୍ଷାର। ପିମ୍ପୁଡି ପାଟିରେ କେଉଁ ଅମ୍ଳ ଥାଏ? ପିମ୍ପୁଡି ତା ପାଟିରେ ମିଥାନୋଇକ ଏସିଡ ଥାଏ। ହେଲା, ମିଥାନୋଇକ ଏସିଡ ବା ତାକୁ ମଧ୍ୟ ଆମେ କହିପାରିବା ଯେ ଫର୍ମିକ ଏସିଡ ଥାଏ। କୋଉ ଏସିଡ ଥାଏ ରେ? ଫର୍ମିକ ଏସିଡ। ଠିକ ଅଛି, ନେକ୍ସଟ ତେନ୍ତୁଳିରେ କେଉଁ ଅମ୍ଳ ଥାଏ? ଟାଟାରିକ ଏସିଡ। ହେଲା, ତେନ୍ତୁଳିରେ ଥାଏ ଟାଟାରିକ, ଦହିରେ ଥାଏ ଲାକ୍ଟିକ। ହେଲା, ଯେହେତୁ ଏଥିରେ ଲାକ୍ଟୋବାସିଲସ୍ ନାମକ ଗୋଟେ ବୀଜାଣୁ ରହୁଛି ତେଣୁ ଏଥିରେ ଲାକ୍ଟିକ ଅମ୍ଳ ଥାଏ। ଦାନ୍ତର ବହିରାବରଣ କେଉଁ ଉପାଦାନକୁ ନେଇ ଗଠିତ ହେଇଥାଏ? କ୍ୟାଲସିୟମ ଫସଫେଟକୁ ନେଇକି ଗଠିତ ହେଇଥାଏ। ହେଲା, ଯୋଉ ଗମଟା ତମର ସେଟା ତମର କ୍ୟାଲସିୟମ ଫସଫେଟକୁ ନେଇକି ତିଆରି ହେଇଥାଏ। କ୍ଲୋରୁ ଆଲକାଲି ପ୍ରଣାଳୀରେ ଉତ୍ପନ୍ନ ହେଉଥିବା ଆଲକାଲିର ନାମ କଣ? କ୍ଲୋରୁ ଆଲକାଲି ପ୍ରଣାଳୀରେ ଯୋଉ ଆଲକାଲିଟା ନିର୍ଗତ ହୁଏ ତା ନାଁ କି ସୋଡିୟମ ହାଇଡ୍ରୋକ୍ସାଇଡ। ହେଲା, ସୋଡିୟମ ହାଇଡ୍ରୋକ୍ସାଇଡ ଲେଖିଦବ, ସୋଡିୟମ ହାଇଡ୍ରୋକ୍ସାଇଡ। ହେଲା, ସୋଡିୟମ ହାଇଡ୍ରୋକ୍ସାଇଡ ଯେଟାକୁ ତମେ କହୁଛ NaOH। ପାନୀୟ ଜଳକୁ ଜୀବାଣୁମୁକ୍ତ କରିବା ପାଇଁ ସେଥିରୁ କେଉଁ ଯୌଗିକ ବ୍ୟବହାର କରାଯାଏ? କୋଉ ଯୌଗିକ? CaOCl2, ଯେଟାକୁ ତମେ କହୁଛ କଣ ରେ? ବ୍ଲିଚିଂ ପାଉଡର। ବ୍ଲିଚିଂ ପାଉଡର ଯେଟାକୁ ତମେ କହୁଥାଅ। ହେଲା, ପାନୀୟ ଜଳକୁ ଜୀବାଣୁମୁକ୍ତ କରିବା ପାଇଁ ବ୍ଲିଚିଂ ପାଉଡର ବ୍ୟବହାର କରାଯାଏ ବା ଯେଟାକୁ ତମେ କହୁଛ CaOCl2। ବହୁତ ସମୟରେ ସର୍ଟ କ୍ୱେଶ୍ଚନ ପଡେ ଯେ ହଉଛି ଯୋଉ ବ୍ଲିଚିଂ ପାଉଡର ସଂକେତ କଣ? CaOCl2, ମନେ ରଖିବ ହେଲା। ଶୀତ ବସ୍ତ୍ରକୁ ବିରଞ୍ଜନ କରିବା ପାଇଁ ସେଥିରେ କଣ ବ୍ୟବହାର କରାଯାଏ? ସେଇ ଶୀତ ବସ୍ତ୍ରକୁ ବିରଞ୍ଜନ କରିବା ପାଇଁ ସେଇ ବ୍ଲିଚିଂ ପାଉଡରକୁ ମଧ୍ୟ ବ୍ୟବହାର କରାଯାଏ, CaOCl2। ରନ୍ଧନକୁ ଦ୍ରୁତତର କରିବା ପାଇଁ ସେଥିରେ କଣ ମିଶାଯାଏ? ସୋଡିୟମ ହାଇଡ୍ରୋଜେନ କାର୍ବୋନେଟକୁ ବ୍ୟବହାର କରାଯାଏ, ଯେଟାକୁ ତମେ କହୁଛ NaHCO3, baking soda ହେଲା। ସୋଡିୟମ ହାଇଡ୍ରୋଜେନ କାର୍ବୋନେଟକୁ ଉତ୍ତପ୍ତ କଲେ କେଉଁ ଗ୍ୟାସ ମିଳେ? ନା ସୋଡିୟମ ହାଇଡ୍ରୋଜେନ କାର୍ବୋନେଟକୁ ଉତ୍ତପ୍ତ କଲେ କାର୍ବନ ଡାଇଅକ୍ସାଇଡ ମିଳେ, ଯେଟାକୁ ତମେ କହୁଛ ଅଙ୍ଗାରକାମ୍ଳ ହେଲା, ଅଙ୍ଗାରକାମ୍ଳ ଗ୍ୟାସ ମିଳିଥାଏ। ଠିକ ଅଛି। ଜଳର ଆୟନିକ ଗୁଣଫଳ କେତେ? 10 to the power -14, ମନେ ରଖିବ। ଓକେ। ଆଲକାଲି କାହାକୁ କୁହାଯାଏ ରେ? ନା ଯେଉଁ କ୍ଷାରକ ଗୁଡିକ ଜଳରେ ଦ୍ରବୀଭୂତ ହୋଇ OH- ଆୟନ ଦେଇଥାଏ, ସେଗୁଡ଼ିକୁ କ୍ଷାର ବା ଆଲକାଲି କୁହାଯାଏ ହେଲା। କ୍ଷାରଟାର ଅନ୍ୟ ନାଁ ହଉଛି ଆଲକାଲି, ମନେ ରଖିବ। ଆଲକାଲି ହଉଛି ଯିଏ ଗୁଡାକ OH- ଆୟନ ଦିଏ, ତାକୁ କୁହାଯାଏ alkali. Plaster of Paris, plaster of Paris ଓ ଜଳ ମଧ୍ୟରେ ରାସାୟନିକ ପ୍ରତିକ୍ରିୟାକୁ ଦର୍ଶାଇବା ପାଇଁ ସମୀକରଣଟି ଲେଖ। ଏଠି ଦେଖ, ତମ ପାଇଁ ମୁଁ ଲେଖିଦେଇଛି। Plaster of Paris CaSO4, half water ହଉଛି ପ୍ଲାଷ୍ଟର ଅଫ ପ୍ୟାରିସ। ତାକୁ ଯେତେବେଳେ ଜଳ ସହିତ ମିଶେଇବା, 3/2, 3/2 ୱାଟରକୁ ଯେତେବେଳେ ଇଏ କରିବା, ସେତେବେଳେ ତମର ଜିପ୍ସମ ତିଆରି ହବ, CaSO4 2 water। ପିଲାମାନେ ମନେ ରଖିବ, ଏଇ ଯୋଉ କୌଣସି ଗୋଟେ ଲବଣ ସହିତ ଯଦି 2 water, 3 water, 5 water, 6 water ଏଇଟା ଯଦି ରହେ, ତାକୁ କୁହାଯାଏ ଗୋଟେ ସ୍ଫଟିକ କୁହାଯାଏ। ମନେ ରଖିବ, ପରୀକ୍ଷାରେ ବି କ୍ୱେଶ୍ଚନ ପକାଏ ଯେ ତାର ସ୍ଫଟିକ ଗୁଡିକ କେତେଟା ସ୍ଫଟିକ ଅଛି, ଏମିତି ପଚାରିବ ହେଲା, ଟିକେ ମନେ ରଖିବ। କାର୍ବନ ଅପର ରୂପ ନାଁ କଣ? କାର୍ବନ ଅପର ରୂପ ଗ୍ରାଫାଇଟ ହେଲା। ଗ୍ରାଫାଇଟ ହଉଛି କାର୍ବନର ଅପର ରୂପ ଗ୍ରାଫାଇଟ ହେଲା। ଜିଙ୍କ ଆମାଲଗାମରେ ଜିଙ୍କ ସହ କଣ ମିଶିଥାଏ? ଜିଙ୍କ ଆମାଲଗାମରେ ପାରଦ ମିଶିଥାଏ, ଯେଟାକୁ ତମେ କହୁଛ Hg। Al2O3 plus 2 NaOH give rise to dash plus H2O। ତାହେଲେ କଣ ହେଇଯିବ ନା ଇଏ ବର୍ତ୍ତମାନ ଆ ସହିତ ମିଶିଯିବ, ଇଏ ହଉଛି ଆ ସହିତ ମିଶିଯିବ, ମତଲବ ତମର ଇଏ ମିଳିଯିବ NaAlO3। ତା ପୂର୍ବରୁ ତାକୁ ବାଲାନ୍ସ କରିବା ପାଇଁ 2 ଆଡ୍ କରିଦିଅ, ସୋଡିୟମ ଆଲୁମିନିୟମ ହେଲା NaLO3 ହେଲା ପ୍ଲସ୍ H2। ଜଳରେ କେଉଁ ଯୌଗିକଟି ଦ୍ରବୀଭୂତ ହେଲେ ସୋଡିୟମ ହାଇଡ୍ରୋକ୍ସାଇଡ ଦିଏ? ଜଳରେ ଜଳ ସହିତ ତମର କାହାକୁ ମିଶେଇବ? ଯଦି ଆମେ ଧରି ନିଆଯାଉ ସୋଡିୟମ ଅକ୍ସାଇଡକୁ ଜଳ ସହିତ ମିଶେଇବା, HOH ଆକୁ ମିଶେଇଲେ ତମର ଏଇଟା ପଳେଇବ ଆ ପାଖକୁ, ଯାହାଫଳରେ ଆମକୁ ମିଳିବ ସୋଡିୟମ ହାଇଡ୍ରୋକ୍ସାଇଡ ପ୍ଲସ୍ H2 ମିଳେ। ଜଳ ସହିତ ଯଦି ଆମେ କଣ ମିଶେଇବା, ଏଟା ପିଲାମାନେ ହେଇଗଲା କଣ NaOH, NaOH plus H2। ଆଚ୍ଛା, ତାହେଲେ ଆମର ମିଳିବ ସୋଡିୟମ ଅକ୍ସାଇଡ ହେଲା। ଉଭୟ ଅମ୍ଳୀୟ ଓ କ୍ଷାରୀୟ ଧର୍ମ ପ୍ରଦର୍ଶନ କରୁଥିବା ଅକ୍ସାଇଡକୁ କଣ କୁହାଯାଏ? ଯୋଉଟାକ ଉଭୟ ଅମ୍ଳୀୟ ଓ କ୍ଷାରୀୟ ଧର୍ମ ପ୍ରଦର୍ଶନ କରନ୍ତି ତାଙ୍କୁ କୁହାଯାଏ ଆମ୍ଫୋଟେରିକ ଅକ୍ସାଇଡ ହେଲା। କଣ କୁହାଯାଏ? ଆମ୍ଫୋଟେରିକ ଅକ୍ସାଇଡ। ମନେ ରଖିବ, ସର୍ଟ କ୍ୱେଶ୍ଚନ ପଡେ ପ୍ରାୟତଃ, ଏଟା ଇମ୍ପୋର୍ଟାଣ୍ଟ, ମନେ ରଖିବ। କେଉଁ ପ୍ରକ୍ରିୟାକୁ ଆଲୁମିନିୟମ ମୌଳିକ ଉପରେ ପ୍ରଲେପ ଦିଆଯାଏ? ଏନୋଡାଇଜିଂ ହେଲା। ଏନୋଡାଇଜିଂ ରେ ଆଲୁମିନିୟମର ପ୍ରଲେପ ଦିଆଯାଏ। ଏନୋଡାଇଜିଂ ପ୍ରଣାଳୀରେ କେଉଁ ଅମ୍ଳ ବ୍ୟବହାର ହୁଏ? ଡାଇଲ୍ୟୁଟ H2SO4, ଯେଟାକୁ ତମେ କହୁଛ ସଲଫ୍ୟୁରିକ ଏସିଡ। ପଳେଇ ଆସ next. Zinc plus ferrous sulphate give rise to zinc sulphate plus ferrous. କେଇଟା ବର୍ଣ୍ଣହୀନ ଅଟେ? ତମର ବର୍ଣ୍ଣହୀନ ଅବଭିୟସଲି ଜିଙ୍କ ସଲଫେଟଟା ହିଁ ବର୍ଣ୍ଣହୀନ ଅଟେ, ଏଇଟା ହିଁ ବର୍ଣ୍ଣହୀନ ହେଲା। ଏଟା ଯେହେତୁ ଏଟା ତମର ଗୋଟେ କଣ ନା ହଉଛି ବିସ୍ଥାପନ ହେଲା। ବିସ୍ଥାପନ ପ୍ରକ୍ରିୟାର ଇଏ ହଉଛି ଅଧିକ ପ୍ରତିକ୍ରିୟାଶୀଳ, ଇଏ ହଉଛି କମ ପ୍ରତିକ୍ରିୟାଶୀଳ, ତେଣୁ କରିକି ଫେରସ ଜାଗାଟାକୁ ଅଧିକାର କରିବ ଆଉ ଫେରସ ଅଲଗା ହେଇଯିବ, ଯାହାଫଳରେ ଜିଙ୍କ ସଲଫେଟ ହେଇଯିବ। ଜିଙ୍କ ସଲଫେଟ ଯେଟା ବର୍ଣ୍ଣହୀନ ଅଟେ। ଗରମ ପାଣି ଟାଙ୍କି ପାଇଁ କେଉଁ ଧାତୁର ପାତ୍ର ବ୍ୟବହାର କରାଯାଏ? ତମ୍ବା ପାତ୍ର ସବୁବେଳେ ବ୍ୟବହାର କରିବ, ଠିକ ଅଛି। ନେକ୍ସଟ ପଳେଇ ଆସ। Calcium plus H2O give rise to dash. Calcium hydroxide ହବ ହେଲା। ଚାଲ, ଆକୁ କେମିତି ଭାଙ୍ଗିଲେ ଜାଣି ହେଲା ନା? Ca plus ଏଇ ଯୋଉ H2O ଲେଖା ହେଇଛି ତାକୁ ଲେଖିପାରିବ HOH, ଏଇଟା ହେଇଯିବ ତମର CaOH ର ହୋଲ 2 ପ୍ଲସ୍ H2 ମିଳିଲା, ଠିକ ଅଛି, କ୍ୟାଲସିୟମ ହାଇଡ୍ରୋକ୍ସାଇଡ। ଚାଲ ନେକ୍ସଟ। ଧାତୁକୁ କେଉଁ ତରଳ ପଦାର୍ଥରେ ବୁଡେଇ ରଖାଯାଏ? ଧାତୁ ଗୁଡାକୁ ସାଧାରଣତଃ କିରୋସିନରେ ବୁଡେଇକି ରଖାଯାଏ। ତମର ଯେମିତି ସୋଡିୟମ ଆଉ ପଟାସିୟମ ଏଇସବୁ ଜିନିଷ ଗୁଡାକୁ ସବୁ କିରୋସିନ ବୁଡେଇକି ରଖାଯାଏ ହେଲା। ଲୌହ ବାମ୍ଫ ସହ ପ୍ରତିକ୍ରିୟା କରି କେଉଁ ଅକ୍ସାଇଡ ସୃଷ୍ଟି କରେ? Fe3O4 ହେଲା। ନେକ୍ସଟ ଚାଲ, ଜଳ କେଉଁ ଅବସ୍ଥାରେ ଥିଲା ବେଳେ ଆଲୁମିନିୟମ ପ୍ରତିକ୍ରିୟା କରି ଅକ୍ସାଇଡ ସୃଷ୍ଟି କରେ? ବାମ୍ଫ ଅବସ୍ଥାରେ ଯେତେବେଳେ ରହୁଛି ହେଲା। ଏଇଟା ସବୁ ତମର ଗୋଟେ ଅଛି ଗୋଟେ ଇଏଟା ହେଲା, ତାର ଗୋଟେ ଅଛି କଣ, କେଦାରନାଥ କା ମାଲି ଆଲୁ ଜରା ଫିକା ପକାତା ହେ ହେଲା। ଏମିତି ସବୁ ଅଧିକ ପ୍ରତିକ୍ରିୟାଶୀଳରୁ କମ ପ୍ରତିକ୍ରିୟାଶୀଳ ଧାତୁ ଗୁଡାକର ନାଁ ସବୁ ଅଛି ହେଲା। ଓକେ, ତ କେ ମାନେ ହଉଛି ପଟାସିୟମ, ଏନ୍ ଏ ମାନେ ସୋଡିୟମ, ତମେ ଜାଣିଥିବ ଏଗୁଡାକ ହେଲା। ଜଳ କୋଉ ଅବସ୍ଥାରେ ଥିଲାବେଳେ ଆଲୁମିନିୟମ ପ୍ରତିକ୍ରିୟା କରି ଅକ୍ସାଇଡ ସୃଷ୍ଟି କରେ? ବାମ୍ଫ ଅବସ୍ଥାରେ। ଅମ୍ଳ ରାଜ୍ୟରେ ଗାଢ ନାଇଟ୍ରିକ ଏସିଡ ଆଉ ଗାଢ ହାଇଡ୍ରୋକ୍ଲୋରିକ ଏସିଡ ର ଅନୁପାତ କେତେ? ତ ଅବଭିୟସଲି 1:3। ଚାଲ ନେକ୍ସଟ, ଏଟା ପଡିବ ପରୀକ୍ଷାରେ ହେଲା। ମ୍ୟାଗ୍ନେସିୟମ କ୍ଲୋରାଇଡ ର ଯୌଗିକରେ କେତୋଟି ଇଲେକ୍ଟ୍ରନ ଭାଗ ନିଅନ୍ତି? 16ଟି ଇଲେକ୍ଟ୍ରନ ଭାଗ ନିଅନ୍ତି। ଚାଲ ନେକ୍ସଟ, ଏକ ଅମ୍ଳଜାନ ପ୍ରସ୍ତୁତିରେ HNO3 6 ml ହେଲେ HCl ର ପରିମାଣ କେତେ ହେବ? ଏଟା ତମର ହେଇଯିବ ତମର କେତେ? 18 ml ହବ। ଚାଲ ନେକ୍ସଟ, ଧାତୁ ଲଘୁ ଅମ୍ଳ ସହ ପ୍ରତିକ୍ରିୟା କରି କେଉଁ ଗ୍ୟାସ ଉତ୍ପନ୍ନ କରେ? ଲଘୁ ଅମ୍ଳ ସହ ପ୍ରତିକ୍ରିୟା କରିକି ତମର ହାଇଡ୍ରୋଜେନ ଗ୍ୟାସ ଉତ୍ପନ୍ନ କରେ। ସୋଲ୍ଡର କେଉଁ କେଉଁ ଧାତୁର ମିଶ୍ରଣ? ସୋଲ୍ଡରଟା ହଉଛି ତମର କାହାର? ସୀସା, ଆଉ ଗୋଟେ ହଉଛି ତମର ଟିଣ, ଏଇ ଦିଟାକୁ ନେଇକି ସୋଲ୍ଡର ତମର ତିଆରି ହେଇଥାଏ। ଚାଲ ନେକ୍ସଟ, ବିଦ୍ୟୁତ ତାରର ଝଳେଇବା ପାଇଁ ଝଳେଇରେ କେଉଁ ମିଶ୍ର ଧାତୁ ବ୍ୟବହାର କରାଯାଏ? ବିଦ୍ୟୁତ ତାରରେ ସୋଲ୍ଡର ବ୍ୟବହାର କରାଯାଏ। MnO2 କାହା ଦ୍ୱାରା ବିଜାରିତ ହୁଏ? ଆଲୁମିନିୟମ ଦ୍ୱାରା, ଠିକ ଅଛି। ବୈଦ୍ୟୁତିକ ପ୍ରଲେପନ ଦ୍ୱାରା ଟିଫିନ ବକ୍ସ ଉପରେ କେଉଁ ଧାତୁର ଲେପ ଦିଆଯାଏ? SN ହେଲା। ଚାଲ ନେକ୍ସଟ, ଲୁହାରେ ଶତକଡ଼ା କେତେ ଭାଗ କାର୍ବନ ମିଶେଇଲେ ତାହା ଶକ୍ତ ହୁଏ? ଲୁହାରେ ଯଦି ଆମେ କାର୍ବନ ମିଶେଇବା କେତେ? 0.05% ଯଦି ମିଶେଇ ଦବା ତେବେ ହଉଛି ସେ ଶକ୍ତ ହବ। କେଉଁ ଧାତୁ ପିଣ୍ଡରୁ କାସିନେସନ ହେଲା, ଏଟା କାସିନେସନ ନୁହେଁ କାଟିନେସନ ହବ ହେଲା। କାଟିନେସନ ପଦ୍ଧତିରେ ଉତ୍ତପ୍ତ କରାଯାଏ କାର୍ବୋନେଟକୁ ହେଲା। ଲୁହାରେ କଣ ମିଶେଇଲେ ତାହା ଶକ୍ତ ଓ କଠିନ ହୋଇଥାଏ? କାର୍ବନ, ଏବେ ପଢିକି ଆସିଥିଲେ। ବ୍ରୋଞ୍ଜ ଓ ସୋଲ୍ଡରରେ କେଉଁ ସାଧାରଣ ଉପାଦାନ ଦିଆଯାଏ? SN ହେଲା। କଳଙ୍କିହୀନ ଇସ୍ପାତରେ ଲୌହ ସହ କଣ ମିଶା ଯାଇଥାଏ? Nickel plus chromium. ଉଜ୍ଜଳ ଦେଖାଯାଉଥିବା ଏକ ଅଧାତୁର ନାମ ଆୟୋଡିନ ହେଲା। ଆୟୋଡିନ ହଉଛି ଏପରି ଗୋଟେ ଅଧାତୁ ଯାହାକି ଉଜ୍ଜଳ ଦେଖାଯାଏ। ଏଟା ହଉଛି ବ୍ୟତିକ୍ରମ ତାର, ବ୍ୟତିକ୍ରମ, କାହିଁକିନା ଆମେ ଜାଣିଛେ ସାଧାରଣତଃ ଧାତୁ ଗୁଡାକ ହିଁ ଉଜ୍ଜଳ ଦେଖାଯାଆନ୍ତି, କିନ୍ତୁ ଇଏ ଅଧାତୁ ଆୟୋଡିନ ଗୋଟେ ଅଧାତୁ ଯାହାକି ଉଜ୍ଜଳ ଦେଖାଯାଏ। କାର୍ବନ କେଉଁ ରୂପରେ ବିଦ୍ୟୁତ ପରିବହନ କରେ? ଗ୍ରାଫାଇଟ ରୂପରେ ହେଲା। କାର୍ବନଟା ତମର ଗ୍ରାଫାଇଟ ରୂପେ ବିଦ୍ୟୁତ ପରିବହନ ବହନ କରେ, ଇଏ ବି ଗୋଟେ ବ୍ୟତିକ୍ରମ, ମନେ ରଖିବ ସର୍ଟ କ୍ୱେଶ୍ଚନ। ସୋଡିୟମ ଆଲୁମିନେଟ ରାସାୟନିକ ସଂକେତ କଣ? ସୋଡିୟମ ଆଲୁମିନେଟ, ସୋଡିୟମ ହଉଛି କଣ? Na, ଆଲୁମିନେଟ ର LO2, ଠିକ ଅଛି। କେଉଁ ଧାତୁର ଗୁଣ୍ଡକୁ ଅଗ୍ନିଶିଖାରେ ଛିଞ୍ଚି ଦେଲେ ତାହା ଜଳିଯାଏ, କିନ୍ତୁ ତାହାକୁ ଉତ୍ତପ୍ତ କଲେ ତାହା ଜଳି ନଥାଏ? ଅବଭିୟସଲି ଲୌହ ହେଲା, ଆଇରନ୍ ଯେଟା ତମେ କହୁଛ ଆଇରନ୍। କେଉଁ ଧାତୁ ନିଆଁରେ ଜଳେ ନାହିଁ କିନ୍ତୁ ଏହା ଉପରେ ଏକ କଳା ଆବରଣ ରହିଯାଏ? ତମ୍ବା। ତମ୍ବାଟାକୁ ଯଦି ଜାଳିବା ସେ ନିଆଁରେ ଜଳିବନି କିନ୍ତୁ କଳା ଆସ୍ତରଣ ରହିଯିବ ହେଲା। ଲିଥିୟମ କ୍ଲୋରିନର ସ୍ଫୁଟନାଙ୍କ ଓ ଗଳନାଙ୍କ କେତେ? 1600 କେଲଭିନ, ଆଉ ଏଟା ହଉଛି ତମର କେତେ? 3887 କେ। କପରକୁ ବାହାରେ ରଖିଲେ ଏହା ଉପରେ କେଉଁ ରଙ୍ଗର ଆବରଣ ସୃଷ୍ଟି ହୁଏ? ସବୁଜ। ଏବେ ପଢିଥିଲେ କିଛି ସମୟ ଆଗରୁ। ବୈଦ୍ୟୁତିକ ଶୋଧନରେ କେଉଁ ଧାତୁକୁ ଏନୋଡ ରୂପେ ବ୍ୟବହାର କରାଯାଏ? କୋଉ ଧାତୁକୁରେ? ଅଶୁଦ୍ଧ ଧାତୁ ଗୁଡାକୁ ହେଲା। କାର୍ବନର ସର୍ବୋଚ୍ଚ କଠିନତା ପ୍ରାକୃତିକ ଅପର ରୂପଟି କଣ? ହୀରା। ହୀରା ଯେଟାକୁ ତମେ କହୁଛ। ଅଧିକାଂଶ ଧାତୁ କେଉଁ ପଦାର୍ଥରେ ଦ୍ରବୀଭୂତ ହେଲେ କଣ ସୃଷ୍ଟି ହୁଏ? କ୍ଷାରୀୟ ହେଲା। ଆଜି ପିଲାମାନେ ଇଏ ଥିଲା ତମର କଣ ତିନିଟା ଚାପ୍ଟରର ତମର ଥିଲା MCQ, ଅତି ଗୁରୁତ୍ୱପୂର୍ଣ୍ଣ MCQ ଗୁଡିକ। କାଲିକି ଆମେ ଲାଇଫ ସାଇନ୍ସରେ, ଏଇଟା ତମର ଲାଇଫ ସାଇନ୍ସ ଏଠି, ତ ଲାଇଫ ସାଇନ୍ସର କାଲିକି ଆମେ ଦେଖିବା, ଆଜି ଏତିକି ଥାଉ। ତା ପୂର୍ବରୁ ପିଲାମାନେ ଚ୍ୟାନେଲକୁ ଯେଉଁମାନେ ନୂଆ ଆସୁଛ ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ ଓ ସାଙ୍ଗମାନଙ୍କ ସହିତ ସେୟାର କର, ଯାହାଫଳରେ ଆମ ଭିଡିଓ ସମସ୍ତଙ୍କ ପାଖରେ ଯାଇକି ଯେମିତି ପହଞ୍ଚି ପାରିବ। ଓକେ ପିଲାମାନେ, 73 MCQ ଆଜି ଆମେ ଦେଖିଲେ, ଠିକ ଅଛି, ଓକେ।